ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଫିଜିକ୍ସର ଅଲ୍ଟରନେଟିଂ କରେଣ୍ଟର ସର୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ସବୁ ବର୍ଷର ମାନେ ପଡ଼ି ଆସୁଅଛି। ଆପଣମାନେ ଏହାକୁ ପଢ଼ନ୍ତୁ ଆଉ ଥରେ ଦେଖିଲା ପରେ ଆପଣଙ୍କୁ ମନେ ରହିଯିବ। କୌଣସି ପାଠକୁ ଆପଣ ଘୋଷନ୍ତୁ ନାହିଁ, ଏହାକୁ ବୁଝନ୍ତୁ। ଯେମିତିକି ଟ୍ରାନ୍ସଫର୍, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Transformer is used in, transformer ଆମେ କେମିତି ୟୁଜ୍ କରିବା? ଡେଫିନେସନ୍ ଦେଖ, ଶୁଣ ହେଲା। Transformer can be used AC supply ହେଲା। ତ ଟ୍ରାନ୍ସଫର୍ମର ସବୁବେଳେ ୟୁଜ୍ଡ ହେବ AC supply. ଆଉ magnetic flux soft iron core change the DC supply ହେଲା। ଟ୍ରାନ୍ସଫର୍ମର ୟୁଜ୍ ହେବ AC ସପ୍ଲାଏରେ ଆଉ ମ୍ୟାଗ୍ନେଟିକ୍ ହେବ, ମ୍ୟାଗ୍ନେଟିକ୍ ଯେଉଁ ଫ୍ଲକ୍ସ ଅଛି ସେଟା ସଫ୍ଟ ଆଇରନ୍, ସେଟା ୟୁଜ୍ ହେବ DC ସପ୍ଲାଏରେ। ତ ଆମକୁ କ୍ୱେଶ୍ଚନ୍ ଦିଆହେଇଛି, ଟ୍ରାନ୍ସଫର୍ମର is used in କେଉଁଥିରେ? AC supply. ଆଉ କୁହାହେଇତା କି ମ୍ୟାଗ୍ନେଟିକ୍ ଫ୍ଲକ୍ସ ସଫ୍ଟ ଆଇରନ୍ ବୋଇଲେ ଏଇଟା ହେବ DC supply. ତ ୟୁନିଟ୍ ପଚରା ହେଇଛି L Bai ଆର୍। ତ ୟୁନିଟ୍ ହେବ ତାର second. In transformer the number of turn primary ଆଉ ସେକେଣ୍ଡାରୀ, ପ୍ରାଇମେରୀ କେତେ ଦେଲା? 500, ଆଉ ସେକେଣ୍ଡାରୀ ଦେଲା 2000। ତ କରେଣ୍ଟ ପ୍ରାଇମେରୀ ଦେଲା 48, ପ୍ରାଇମେରୀର କରେଣ୍ଟ ଦେଲା 48, ତ ସେକେଣ୍ଡାରୀ କେତେ ସେ ପଚାରିଲା। ତ ଆପଣ ଆର ଫର୍ମୁଲା ଜାଣିନାହାନ୍ତି ବୋଲେ ଦେଖନ୍ତୁ, ଏହାର ଫର୍ମୁଲା ହେବ N2 by N1 equal to I1 by I2 ହେଲା। ଆମକୁ କ'ଣ ସିଏ N2, N2 ବୋଲେ କିରା? N2 ବୋଲେ କ'ଣ? N2 ବୋଲେ ଏଇ ଯେଉଁ ପ୍ରାଇମେରୀ କେତେ ଅଛି? 500, ସେକେଣ୍ଡାରୀ ଅଛି 2000। ତ ଚାଲ ଦେଖିବା। ତ I1 ମାନେ ଦେଇଦେଇଛି 48, ତ ଆମେ I2 ଭରକେଇବା। ତ I2 equal to, ଦେଖ, I2 equal to ହେଲା N1, N1 ବୋଲେ କେତେ? 500। ଆଉ ଏଇଟା ଦେଖ, ଏମିତି ହେବ ନା ବଜ୍ର ଗୁଣନ। ତ ବୋଲେ I2 ଆମେ ବାହାର କରିବା। ତ N1 ଆଉ ଗୋଟେ I1, I1 କେତେ ଦେଇଛି? 48। ତାପରେ ବାଏ କେତେ ଟୁ ଦେଲା? 2000। ଆପଣ ଆକୁ କାଟନ୍ତୁ, ଦେଖିବେ ଉତ୍ତରଟା ବାହାରିଯିବ 12 ଏ। ଏ ଦେଖ, 0 0 0 0, 5 ଚଉ 20, ତ ଏଇଟା 4ରେ କାଟିଲେ 12 ହେଲା, 12 ଚଉ 48, ତ ହେଲା 12। ତ ଆମ କରେଣ୍ଟ କେତେ ବାହାରିଲା? 12 ଏ। ତ ଦେଖ, ଅପସନ୍ ଏ। ତାପରେ 4 ନମ୍ବର ଦେଖିବା। ରେସିଓ ଟ୍ରାନ୍ସଫର୍ମର 1:3 ଆଉ electrolytic DC cell EMF 2 volt connected to primary ଆଉ ଆଉଟପୁଟ୍ ଭୋଲ୍ଟେଜ୍ ଆମକୁ ବାହାର ଅଛି, ଯେଉଁଟାକି ହେବ 0 ଭୋଲ୍ଟ ହେଲା। ଦ ଆଇଡ଼ିଆଲ୍ ଟ୍ରାନ୍ସଫର୍ମର 500 ଆଉ 5000 ଟର୍ନ ତ ପ୍ରାଇମେରୀ ଆଉ secondary respectively. If the primary voltage connected to 6V battery, then the voltage, secondary voltage କେତେ ପଚରା ହେଇଛି। ତ ଏଥିରେ ବି V2 କେତେ ହେବ? 0। କିନ୍ତୁ ଏଇଟା ଗୋଟେ ଫର୍ମୁଲା ଅଛି କି ଯେଉଁଟାକି ଆପଣମାନେ ପକେଇଲେ ବାହାରିବ। ଯେମିତିକି ଦେଖ ଥିଲା, ଆପଣମାନେ ନିଜେ ନିଜେ ପକେଇବେ, ବାହାରିବ, ଦେଖିବ ହେଲା। ତ ମୁଇଁ ଫର୍ମୁଲାଟା ବତେଇ ଦେଉଛି। N2 by N1 equal to V2 by V1। ଏଇ ଫର୍ମୁଲାଟା ଆପଣ ୟୁଜ୍ କରିବେ, ବାହାରିବ ହେଲା। ତ V2 ଆମର ବାହାରିଯିବ କେତେ? 0। 6 ନମ୍ବର ଦେଖନ୍ତୁ। 6 ନମ୍ବର ଦେଇଛି, ଦ ଡାଇନାମୋ ଡେଭଲପ୍ 0.25 ଆଉ ଏମ୍ପିୟର ହେଲା 24 ଭୋଲ୍ଟ। ତ ପାୱାର ପ୍ରଡ୍ୟୁସ୍ ଇନ୍, କେତେ ପାୱାର ସେ ପ୍ରଡ୍ୟୁସ୍ କରୁଛି? ତ ପି ଇକ୍ୱାଲ୍ ଟୁ କେତେ? ଦେଖ, P equal to VI ହେଲା, P equal to VI। ତ ଭି କେତେ ମାନେ ଦେଇଛି? ଭି ହେଲା 24, I କେତେ ଦେଲା? 0.25। ଆକୁ କାଲକୁଲେଟ୍ କଲେ ବାହାରିବ କେତେ? 6 ୱାଟ୍। ଆପଣ ବାହାର କରିବେ ଇଣ୍ଟୁ କରିନା। ତାପରେ ଆମେ ଯିବା 7 ନମ୍ବରରେ। ତ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ସବୁବେଳେ ପିଲାମାନେ ମନେ ରଖନ୍ତୁ। ତ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସର ହେବ ଏକ୍ସ, ଦେଖନ୍ତୁ, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସର ହେବ XL equal to WL, W ନାହିଁ, ଏଇଟା ଓମେଗା, ଓମେଗା ଏଲ୍ ହେଲା। XL equal to omega L ହେଲା। ତାପରେ ଏଇଟା ଅଛି କାପାସିଟି, ତ ହେଲେ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସର ହେଲା ଓମେଗା ଏଲ୍ ହେଲା, ଅପସନ୍ରେ ଦିଆହେଇଛି। ତାପରେ ହେଲା କାପାସିଟିଭ୍ ରିଆକ୍ଟାନ୍ସ। କାପାସିଟିଭ୍ ରିଆକ୍ଟାନ୍ସର ହେଲା XC equal to 1 by omega C ହେଲା। ଏଇଟା ହେଲା କାପାସିଟି, ତ 1 by omega C option ବିରେ ଦିଆହେଇଛି ହେଲା। ତାପରେ the transformer is used to change, ଏଇଟା ଦିଆହେଇଥିଲା। ଦେଖ, ଏଇଟା ଖାଲି ଟ୍ରାନ୍ସଫର୍ମର ୟୁଜ୍ କରାହେଇଥିଲା, ତ AC supply only ହେଲା। ଏଇଠି ଟ୍ରାନ୍ସଫର୍ମର ୟୁଜ୍ ଚେଞ୍ଜ ହେତ୍କି ମାନେ ଦେଖ, ମାନେ କ୍ୱେଶ୍ଚନ୍କୁ ଦେଖ ଟିକେ, ମାନେ ବୁଝ। ତାପରେ ଏଠୁ ତାପରେ ଆନ୍ସର୍ ହେବ ହାଇ ଭୋଲ୍ଟେଜ୍ରେ AC into ଲୋ ଭୋଲ୍ଟେଜ୍ରେ ନାଇଁ, ହାଇ ଭୋଲ୍ଟେଜ୍ରେ କିରା AC into low voltage of AC। ବୁଝିଲେ? ଏହାକୁ ମନେ ରଖନ୍ତୁ। ତାପରେ ଚାଲ ଯିବା। A choke 7 mH inductance is connected to 100 Hz. ତାପରେ AC inductive reactance is choke is 4.4 ohm। ତ ବୋଲେ ଦେଖନ୍ତୁ, ଏହାକୁ ମନେ ରଖିବେ କି XL ବୋଲେ ଦେଖନ୍ତୁ, XL ମନେ ରଖିବେ, XL ଏଦେ ଗଲା XL। 10 number ଦେଖନ୍ତୁ, ଏକ୍ସ ଆମକୁ ଦେଇଛି କେତେ? ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ। ମୁଁ କହିଥିଲି XL equal to କ'ଣ ହେବ? Omega L, omega L। ଓମେଗାର value କେତେ? 2 ପାଇ ଭି। ୟାକୁ ମନେ ରଖିବେ, ଆଉ ଏଲ୍କୁ ଏଲ୍, ଆଉ 2 ପାଇ ଭି। ତ ଏଇଟା 2 ପାଇ ହେଲା ଇଣ୍ଟୁ ଭିର ଭ୍ୟାଲୁ ଦେଇଛି କେତେ? 100 into 7 into 10 the power minus 3 ହେଲା। ଏହାକୁ ଆପଣ ମନେ ରଖନ୍ତୁ। ତାପରେ ଏହାର ଉତ୍ତରଟା ହେଇଯିବ, ଆପଣ ଏହାକୁ କରିବେ ବେଲେ ତା ଉତ୍ତରଟା ହେବ 4.4 ଓମ୍ ହେଲା। ଆପଣ କାଟନ୍ତୁ ଆଉ ତାପରେ ଉତ୍ତରଟା ବାହାର କରିବେ ଆଉ ହେଲା। ତ ଏଇଟା ହେବ option D, 4.4 ohm। Power factor AC ଫ୍ୟାକ୍ଟରଟା କ'ଣ? ପାୱାରର କ'ଣ ଥିଲା formula? P equal to VI। ତା ଫ୍ୟାକ୍ଟରଟା କ'ଣ ହେବ? ବି, ଅପସନ୍ ବି ହେବ କସ୍ ଫାଇ। 12 ନମ୍ବର ଦେଖନ୍ତୁ, AC supply may be used directly all this the except for one. Identify one for which can not be used. କେଉଁଟା ଆମେ can not use କରିବା? ଇଲେକ୍ଟ୍ରୋପ୍ଲାଟିଂ ହେଲା, ଯେଉଁଟାକି ଆମେ can not be use. ହେଟା ଆମେ DC ଲାଗି ହେଲା, not Bai AC। ଆମେ ତାକୁ ମାନେ AC ଲାଗି ୟୁଜ୍ ନାଇଁ କରୁ, ଲେକିନ୍ DC ଲାଗି ଆମେ ତାକୁ ୟୁଜ୍ କରୁ ହେଲା। ତାପରେ 13 ନମ୍ବର ଦେଖ, AC voltmeter potential difference in electrical line in house is read to be 234 volt ଆଉ ଫ୍ରିକ୍ୱେନ୍ସି ଦେଇଦେଲା 50 ହର୍ଜ। ତ equation of line of voltage କେତେ? ଏଇଥର ଦେଖନ୍ତୁ, ଦେଖ ହେଲା, ଏଇଥର ଦେଖ ଟିକେ, ଏଇଥର 13 ନମ୍ବର ଦେଖ, ଆମକୁ ଦେଇଦେଲା ଏତ୍କିର, ତ ବୋଲେ ଆମେ ବାହାର କରିବୁ, ତ ଇକ୍ୱେସନ୍ ଆମେ ବାହାର କରିବା ଭୋଲ୍ଟେଜ୍ର। ତ ଦେଖ, ଏଇଟା ହେଲା V equal to V naught by root 2 ହେଲା। ତ ଭି not କେତେ ହେଇଗଲା? ରୁଟ୍ ଟୁ ହେଇଗଲା ହେଲା। ତ V equal to root 2 into 234, 234 equal to 331 volt ହେଲା। ତାପରେ ତ ବୋଲେ ଆମର ଭି ମାନେ କେତେ ବାହାରିଲା? ଭି ବାହାରିଲା ଦେଖ 331 ହେଲା ସାଇନ୍ 100 pi t ହେଲା। ଆପଣ ବୁଝିଲେ? ଫାଷ୍ଟ ଭି ବାହାର କରିବ, ଭି ହେବ V naught by root two। ତାପରେ ଭି ନଟ୍ ହେଲା root two, V equal to root two 234। ତାପରେ ତା'ର କାଲକୁଲେଟ୍ କଲେ 331 V, V equal to 331, ତାପରେ ସାଇନ୍ 100 ପାଇ ଟି ହେଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। When fluorescent tube is used AC circuit, fluorescent tube AC circuit ମାନେ ମନେ ରଖିବେ ସବୁବେଳେ ଫ୍ଲୁରୋସିଏଣ୍ଟ AC ସର୍କିଟ୍ରେ ତ ଆନ୍ସର୍ ହେବ choke connected in series AC ସର୍କିଟ୍ରେ ହେଲା। ଯେତେବେଳେ ତାପରେ ପଚାରିଯିବ AC ଆଉ ରିପ୍ଲେସ୍ଡ DC, ତାହେଲେ ଏଇଟା ହେବ AC can be transmitted to economically ହେଲା। AC can transmitted to economically. ତାପରେ 16 ନମ୍ବର ଦେଖିବେ, for transmission power we to use transmission with transmission ratio କେତେ ପଚରା ହେଇଛି। More than one, more than one ମାନେ K is greater than one ହେଲା। ତାପରେ 17 ନମ୍ବର ଦେଖ, ଲେଖା ହେଇଛି ଟ୍ରାନ୍ସଫର୍ମର ଷ୍ଟେପ୍ ଅପ୍ ଭୋଲ୍ଟେଜ୍ 220 ଭି ଆଉ supply 2 transformer 1.3 primary current। ବହୁତ ଇଜି ସାଙ୍ଗମାନେ, ଏହାକୁ ଆପଣ ଖାଲି ଟିକେ ବୁଝ ହେଲା। ମୁଁ ବତେଇ ଦେଉଛି, ଆପଣ ଗୋଟେ ଖାତାରେ ଖାତା କଲମ ଧରିକରି ଏହାକୁ ଲେଖିଦିଅ, ବୁଝି ପକାଇବ। ଏଥିରେ V1 ଦେଇଦେଲା କେତେ? 220 V। I2 କେତେ ଦେଇଦେଲା? 2 ଏ। ଆଉ କେ ଦେଇଦେଲା 1.3 ହେଲା। ଆମ ଫର୍ମୁଲା ଅଛି V2 by V1 equal to I1 by I2 ହେଲା, ଇକ୍ୱାଲ୍ ଟୁ କେ। ଏହାକୁ ଆପଣ ପୁଟ୍ କରିବେ, ଦେଖିବ ବାହାରିବ 2.6 ଏ। ମୁଁ ଆପଣଙ୍କୁ ଫର୍ମୁଲା କହିଦେଲି, ଆଗକୁ ଆପଣ ନିଜେ କରିଦେବେ ହେଲା। ତାପରେ ଏ 2.6 ବି ହେବ। ତାପରେ 18 number, a transformer step up voltage 230 ଭିର ଆଉ ଗୋଟେ 1100 ଭି। ତ ପ୍ରାଇମେରୀ ହେଲା 230 ଟର୍ନ ଆଉ ସେକେଣ୍ଡାରୀ କେତେ ଆମେ ବାହାର କରବାର ଅଛି। ତ ସେକେଣ୍ଡାରୀ ଆମେ କେମିତି ବାହାର କରିବା, ହେଡ଼୍ ବି ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆପଣଙ୍କୁ ଆଗରୁ କହିଥିଲି। ଦେଖ, ଫର୍ମୁଲା କିରା ଅଛି ଦେଖ। ଏଥିରେ ଆମକୁ ଦେଇଛି କ'ଣ କ'ଣ? ଦୁଇ ଭୋଲ୍ଟେଜ୍ ଦେଇଦେଲା ଦୁଇଟା, ପ୍ରାଇମେରୀ ସେକେଣ୍ଡାରୀ, ଆଉ ଟର୍ନ କହିଛି ବୋଇଲେ ଏନ୍ ଦେଇଦେଇଛି ଗୋଟେ ହେଲା। ତ ଏନ୍ ଗୋଟେ ଦେଇଛି, ଆମେ N2 ବାହାର କରିବା। ଦେଖ, ଫର୍ମୁଲା ଥିଲା କ'ଣ? ଦେଖ, ମନେ ରଖ, ଫର୍ମୁଲା ସବୁବେଳେ ଥିଲା N2 by N1 equal to V2 by V1। ଏଇଟା ଫର୍ମୁଲା ଥିଲା। ତ N2 ଆମେ ବାହାର କରିବା। N2 କେତେ ହେବ? V2 N1 by V1। ଏଇଟା ହେଲା ଫର୍ମୁଲା। ତ N2 ଆମକୁ ବାହାରିଯିବ। ଦେଖ, ଆପଣ କାଟନ୍ତୁ ନିଜେ ହେଲା। ତାପରେ ଆନ୍ସର୍ଟା ବାହାରିବ 1100 ଟର୍ନ ହେଲା। ଯଦି ଆନ୍ସର୍ଟା ବାହାରୁନି ତ ବୋଲେ ଆପଣ ଚେଟ୍ କରନ୍ତୁ, ମୁଁ ଚେଟ୍ର ରିପ୍ଲାଏ ଦେବି ହେଲା। ତ ଆପଣ ନିଜେ କାଲକୁଲେସନ୍ କରନ୍ତୁ ହେଲା। ତାପରେ 19 number, the frequency AC main in India। ଇଣ୍ଡିଆରେ କେତେ ଅଛି ଫ୍ରିକ୍ୱେନ୍ସି? 50 ହର୍ଜ ହେଲା। ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନରେ ଆସିବ ଏହା, ବାରମ୍ବାର କ୍ୱେଶ୍ଚନରେ ଆସୁଛି, ତ ମନେ ରଖନ୍ତୁ ହେଲା। The dynamo is based principle electromagnetic induction ହେଲା। ଡାଇନାମୋ ବେସ୍ଡ ପ୍ରିନ୍ସିପଲ୍ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ତାପରେ in circuit containing resistance E ଆଉ I ଦେଇଦେଲା ହେଲା। ଇ ଦେଇଦେଲା କେତେ? 200 ସାଇନ୍ 200 ଟି ଭୋଲ୍ଟ। I ଦେଇଦେଲା 100 ସାଇନ୍ 200 ଟି। ତ power dissipated in circuit is given by ଦେଇଦେଇଛି। ତ 21 ନମ୍ବର ଦେଇଛି। ଏଇ ଦେଖ, ପି ଦେଇଦେଲା E I, P equal to E I ନା। ଦେଖ, ସେଥିରେ କ'ଣ ଥିଲା? P equal to V I। ଏଥିରେ ଆମକୁ ଇ ଦେଇଛି ନା, ଇ ଦେଇଛି ନା ହେଲା। ଆଉ ଆମେ ଫାର୍ଷ୍ଟରେ କ'ଣ ପଢ଼ିଥିଲୁ? P equal to V I। ଏଥିରେ ମାନେ ଭି ଦେଇନି, ତାହେଲେ ଏଥିରେ ଇ ହେଲା, P equal to E I। Formula ସବୁବେଳେ ମନେ ରଖନ୍ତୁ।
ତ E naught I naught by 2 ହେଲା, E naught I naught by 2। ତାପରେ ଇ ନଟ୍ର ଭ୍ୟାଲୁ ଆପଣ ଦେଖିପାରୁଥିବେ। ଇ ନଟ୍ର ଭ୍ୟାଲୁ ଅଛି 200। ଗୋଟେ ଖାତାରେ ଆପଣ ଲେଖୁଥାନ୍ତୁ, ବୁଝିପାରିବେ। ହେଲା, ଆଉ ଗୋଟେ ହେଲା 100 into 10 the power minus 3। ଏଇଟା ସବୁବେଳେ ପୁଟ୍ କରିବେ, 10 the power minus 3 ହେଲା। 10 the power minus 3 ବୋଇଲେ 1 by 1000 by 2। ଆପଣ କାଲକୁଲେଟ୍ କରନ୍ତୁ, ବାହାରିବ 100 ୱାଟ୍। ହେଲା, 100 ୱାଟ୍ ବାହାରିବ। ଅପସନ୍ରେ ଦେଇଦେଇଛି, ଅପସନ୍ରେ ଏଇଟା ଭୁଲ ହେଇଯାଇଛି ସାଙ୍ଗମାନେ, 10 ହେବନି, 100 ୱାଟ୍ ହେବ। ତ ଆପଣ ଟିକେ ଦେଖିନେବେ। ହେଲା, 100 ୱାଟ୍ ହେବ। ତ ଗୋଟେ କାପାସିଟି ରିଏକ୍ଟେନ୍ସର ଫ୍ରିକ୍ୱେନ୍ସି ଦେଇଦେଲା। ଏଇଟା ବହୁତ ଇଜି ସାଙ୍ଗମାନେ। କାପାସିଟି ରିଏକ୍ଟେନ୍ସର ଫ୍ରିକ୍ୱେନ୍ସି ଦେଖ, XC equal to 1 by F ହେଲା। 1 ବାଇ ଏଫ୍ ମାନେ ଇକ୍ୱାଲ୍ ଟୁ ୱାନ୍ ବାଇ, ଆମେ କ'ଣ ପୁଟ୍ କରୁ? ଟୁ ପାଇ ଭି। ଏଇଟା କରିବା ଟୁ ପାଇ ଏଫ୍ ସି। ଆପଣ ଖାଲି ୱାନ୍ ବାଇ ଏଫ୍ କଲେ ବି ହେବ। ଅପସନ୍ରେ ଭାବ ଏଇଟା ନାଇଥିଲେ 1 by 2 pi F C ହେବ। ହେଲା, ତାପରେ ଯିବା ଅପସନ୍। ତାପରେ କ୍ୱେଶ୍ଚନ୍ 23 ନମ୍ବରକୁ ଯିବା। AC current circuit containing pure inductance, phase difference between E ଆଉ I ଦେଲା। ଫେଜ୍ ଡିଫରେନ୍ସ ହେବ ପାଏ ବାଇ ଟୁ। କେମିତି ଦେଖନ୍ତୁ, ସବୁ ବୁଝି ବୁଝି କରନ୍ତୁ। ହେଲା, ବୁଝନ୍ତୁ। ଇ ହେଲା ଇ not sign କେତେ? ଓମେଗା ଟି ହେଲା। ତ ଆମେ କେତେ ବାହାର କରିବା? ଆଇ ବାହାର କରିବା। I naught sine omega t plus omega t, ଏଇଟା omega t plus pi by 2 ବ୍ରାକେଟ୍ରେ ଦେଇଦେବେ। ହେଲା, ପାଏ ବାଇ ଟୁ। ଆମେ ତ ଫେଜ୍ ଡିଫରେନ୍ସ କେତେ ହେବ? ପାଏ ବାଇ ଟୁ। ମୁଁ ପୁରା ବୁଝେଇ ବୁଝେଇ କରୁଛନ୍ତି। ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଲା ତ ଲାଇକ୍ଟେ କରିନା ଯିବେ। ହେଲା, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଆଗକୁ ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାପରେ 24 number, AC circuit voltage and circuit are given following respectively: V equal to V naught sin omega t, I equal to I naught cos omega t। ତ ସିମ୍ବଲ୍ ଦେଇଦେଲା। ତ meaning which is following table is correct? ଏଥିରେ ବିଟା ହେଲା କରେକ୍ଟ ଅଛି। ଆଉ ଭୋଲ୍ଟ କାହିଁକି ଦେଖନ୍ତୁ, voltage lag behind the current by phase angle ହେଲା ପାଏ ବାଇ ଟୁ। କୁହାହେଇଛି ନା, ଫେଜ୍ ଏଙ୍ଗଲ୍ ବେଲେ ପାଏ ବାଇ ଟୁ। ହେଲା, କ୍ୱେଶ୍ଚନ୍ଟା ସବୁବେଳେ ମନେ ରଖନ୍ତୁ। ଫେଜ୍ ଡିଫରେନ୍ସ, ଏସି ସର୍କିଟ୍ର ଫେଜ୍ ଡିଫରେନ୍ସ ସବୁବେଳେ ହେବ ପାଏ ବାଇ ଟୁ। ଆଉ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏ ପାଏ ବାଇ ଟୁ। ତାପରେ ମନେ ରଖନ୍ତୁ। ତାପରେ 25 ନମ୍ବର ଦେଖିବା। ଏ ଟ୍ରାନ୍ସଫର୍ମର ତାପରେ ପ୍ରାଇମେରୀ 100 ଟର୍ନ, ସେକେଣ୍ଡାରୀ ତ two end primary are connected to 220 V. Supply voltage across secondary will be. 25 number ଆପଣ ଦେଖନ୍ତୁ। 25 ନମ୍ବର କେମିତି ହେବ ଆପଣ ମନେ ରଖନ୍ତୁ। ଦେଖ, ଏଫ୍ ଦେଇଦେଲା ଜିରୋ। ହେଲା, କିଏ ଦେଇଛି ମନେ? ଏଥିରେ ଦେଇଛି XL connect, XL ବି ଜିରୋ। ତ ବୁଝିଲେ ତ, ଜିରୋ ହେବ ତାର ଆନ୍ସର୍ଟା। ତାପରେ ଆମେ ଯିବା 26 ନମ୍ବର କ୍ୱେଶ୍ଚେନ୍। ସବୁଟା ମନେ ରଖନ୍ତୁ ସାଙ୍ଗମାନେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମାନେ। ଆଉ ପରୀକ୍ଷା ପାଇଁ କମ୍ ସମୟ ରହିଲା। What is, ଟିକେ ସାଙ୍ଗମାନେ, ହେଲା, ଟିକେ ସମ୍ଭାଳିବେ। ହେଲା, what is value of inductive reactance current through 800 mA and voltage 40 V? ହେଲା, କରେଣ୍ଟ ଦେଲା ଏଇଟ, କରେଣ୍ଟ ଦେଲା କେତେ? 800 MA। Voltage ଦେଇଦେଲା କେତେ? 40 ଭି। ହେଲା, ଆପଣଙ୍କୁ ଟିକେ ଦିଶୁ ନାଇଥିବ ତ ମନେ ରଖନ୍ତୁ, କରେଣ୍ଟ ଦେଲା 800 ଆଉ ଭୋଲ୍ଟେଜ୍ ଦେଲା 40। ହେଲା, ତ ଆମେ ଦେଖନ୍ତୁ 26 ନମ୍ବର। ତ ଆମେ କ'ଣ ବାହାର କରିବା? ଇଣ୍ଡକ୍ଟିଭ୍ ରିଏକ୍ଟାନ୍ସ। ଇଣ୍ଡକ୍ଟିଭ୍ ରିଏକ୍ଟାନ୍ସ ଆପଣଙ୍କୁ ମନେ ଥିବ କି ଇଣ୍ଡକ୍ଟିଭ୍ ରିଏକ୍ଟାନ୍ସର ହେବ 26 ନମ୍ବର। ଦେଖନ୍ତୁ, XL equal to V by I। V by I put କରନ୍ତୁ, 40 ବାଇ 800। ମନେ ରଖନ୍ତୁ, ସବୁବେଳେ 10 the power -3 put କରୁଥିବେ। ତାପରେ 10 the power -3 put କରନ୍ତୁ। ତାପରେ ଆନ୍ସର୍ଟା ବାହାରିବ 50 ଓମ୍ ହେଲା, 50 ଓମ୍। ଏତିକି ତାପରେ କରନ୍ତୁ ଆଉ ତାପରେ ଆପଣ କାଲକୁଲେଟ୍ କରିବେ। ଆମକୁ ଜଲ୍ଦି ସାରିବାର ଅଛି। ତାପରେ 27 ନମ୍ବର ଦେଖିବା। 27 ନମ୍ବର ଗୋଟେ ଇଣ୍ଡକ୍ଟିଭ୍ 20 H। ମାନେ ଦେଖ, ଏଇଟା ତ ବହୁତ ନେଗ୍ଲିଜିବଲ୍ ରେଜିଷ୍ଟାନ୍ସ ଦେଲା ଏତିକି ଏତିକି। ତ ଆପଣ ଦେଖନ୍ତୁ ଟିକେ, 27 ନମ୍ବର ହେବ I equal to V by XL ହେଲା। I equal to V by XL, ତ V by 2 pi FL ହେଲା। 2 ପାଇ ଏଫ୍ ଏଲ୍ ଏଇ ଫର୍ମୁଲାରେ ପୁଟ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ଭି ମାନେ ହେଲା 150, ଏଫ୍ ହେଇଗଲା 50। ଏଫ୍ ଭି ହେଇଗଲା 150, ଏଫ୍ ହେଲା 50, ଆପଣ ଏଲ୍ ହେଲା 2। ପୁଟ୍ କରିବେ ତ ବାହାରିବ 0.239 A ହେଲା। ଏପରି ଭାବରେ କରି ଚାଲନ୍ତୁ। ତାପରେ ଦେଖିବା 28 ନମ୍ବର। 28 ନମ୍ବର ଅଛି ଇଣ୍ଡକ୍ଟିଭ୍ ନେଗ୍ଲିଜିବଲ୍ ରେଜିଷ୍ଟାନ୍ସ ରିଆକ୍ଟାନ୍ସ ଦେଇଦେଲା 22 ଓମ୍ ଆଉ 200 hertz connected in 50 hertz power line. What is value of inductance? Inductance ର ଭ୍ୟାଲୁ କେତେ ଆମେ ବାହାର କରିବା। ତ କେମିତି ବାହାର କରିବା? XL equal to, XL କେମିତି ବାହାର କରିବା? XL equal to omega L। ଓମେଗାର value କେତେ ଦେଇଦେଲା? 2 ପାଇ ଏଫ୍ ଏଲ୍ ହେଲା, 2 ପାଇ ଏଫ୍ ଏଲ୍ ହେଲା ନା? ଆପଣ ମନେ ଥିବ ନା, XL equal to omega L। XL ର ଭ୍ୟାଲୁ ଦେଲା 2 ପାଇ ଏଫ୍ ଏଲ୍। ତାପରେ FL equal to 22 ହେଲା, 22 ଦିଆହେଇଛି ନା? ତାପରେ 22 ଦିଆହେଇଛି। ତାପରେ କେମିତି ଏଠୁ ତାପରେ ଏଠୁ କରିବା ଏଲ୍ ଇକ୍ୱାଲ୍ ଟୁ ହେଲା, ଏଇ ଯେଉଁ 2 ପାଇ ଏଫ୍ ଏଲ୍ର L equal to 22 by 2 pi into 200 ହେଲା। 200 ଆପଣଙ୍କୁ କାଟିକରି ବାହାରିବ ଆନ୍ସର୍ଟା ବତେଇ ଦେଉଛି, 0.0175 H ବାହାରିବ ଆନ୍ସର୍ଟା। ଆପଣ ନିଜେ ନିଜେ କରନ୍ତୁ, ଜାଣିପାରିବେ ହେଲା। ତାପରେ ଆମେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। Above the question, what is value of reactance? ରିଆକ୍ଟାନ୍ସର value ହେଲା 5.5 ଓମ୍। ରିଆକ୍ଟାନ୍ସ କିରା ଦିଆହେଇଛି? ରିଆକ୍ଟାନ୍ସ, ଭ୍ୟାଲୁ ଅଫ୍ ରିଆକ୍ଟାନ୍ସ। ତ ଦେଖ, XL equal to omega L, ଏଇଟା ହେବ 2 ପାଇ ଏଫ୍ ଏଲ୍। ଏଇଟା ହେଲା ଏକ୍ସଏଲ୍ର ଭ୍ୟାଲୁ 5.5 ଓମ୍, ମନେ ରଖିବେ ହେଲା। 30 ନମ୍ବର ଦେଖନ୍ତୁ, the maximum current through inductive is connected to one source 150 V ଆଉ ଗୋଟେ 50 ହର୍ଜ is. ଏଇଟା ବି ଆପଣ ଦେଖିପାରିବେ। ଦେଖ, I ହେଇଗଲା 150 ବାଇ XL। ଏକ୍ସଏଲ୍ର ଭ୍ୟାଲୁ କେତେ? 150 by 2 pi into 50 into 2। ତ ଏଇଟା ଆନ୍ସର୍ ବାହାରିଯିବ 0.23487 A। ମନେ ରଖିବେ ହେଲା। ତାପରେ 32 ନମ୍ବର ଦେଖିବା। ଆନ୍ସର୍ଟା ହେଲା ଆର ଆନ୍ସର୍ 31 ନମ୍ବରରୁ 50 ହର୍ଜ ହେଲା। ତାପରେ 32 ହେବ ଦେଖିବା, କାପାସିଟିଭ୍ ରିଆକ୍ଟାନ୍ସ। କାପାସିଟିଭ୍ ରିଆକ୍ଟାନ୍ସ ବେଲେ ଆପଣଙ୍କୁ ମନେ ମନେ କ୍ୱେଶ୍ଚେନ୍ ଆସିଯିବ କି କାପାସିଟିଭ୍ ରିଆକ୍ଟାନ୍ସ ବେଲେ 1 ବାଇ ଓମେଗା ସି ହେଲା। କାପାସିଟି ରିଆକ୍ଟାନ୍ସର ମନେ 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 ଆସିବ କି 1 ବାଇ ଓମେଗା ସି, ଏମିତି ମନେ ମନେ ଭାବି ପକାଇବେ କ୍ୱେଶ୍ଚେନ୍ଟା ହେଲା। ତାପରେ 5 ମ୍ୟୁ ଏଫ୍ କାପାସିଟର ଦିଆହେଇଛି। ତାପରେ ପାର୍ଟ ସର୍କିଟ୍ ଫ୍ରିକ୍ୱେନ୍ସି ହେଲା 50 ହର୍ଜ। ଆମେ ବାହାର କରିବା। ଦେଖ, 32 ନମ୍ବରର କେମିତି ହେବ।
ତାପରେ ଟିକେ ହେଲା, ତାପରେ 32 ନମ୍ବର ହେବ XC equal to omega ବୋଇଲେ 1 by 2 pi F, 2 pi FC ହେବ। FC ତ ବୋଇଲେ ଟୁ ବାଇ କେମିତି ହେବ? 2 pi 50 into 1 by pi into କେତେ? 10 the power minus 6। ଆପଣ ଖାତାରେ କରିନେବେ, ବାହାରିବ 10 the power minus 3 ohm ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ହେବ କେତେ? 10 the power ନାଇଁ, ଏଇଟା 32 ନମ୍ବର କ୍ୱେଶ୍ଚନ୍ର ନା, ଏଇଟା ହେବ 10 ohm, 10 the power 3 ohm। ତାପରେ ଆପଣ ଆଗକୁ ଯିବେ ତ ଗୋଟେ କାପାସିଟିର କାପାସିଟେନ୍ସ ଦେଲା 1 by pi mu F, ଆଉ ଦ ରିଆକ୍ଟେନ୍ସ ଦେଲା 50 ହର୍ଜ। ତ ଫ୍ରିକ୍ୱେନ୍ସି ଆମେ କେତେ ବାହାର କରିବା? ଏଇଟା ତ ଏଇକ୍ଷଣା ବାହାର କରିଲେ 10 the power 3 ohm। ତାପରେ ଗୋଟେ କାପାସିଟର ରିଆକ୍ଟାନ୍ସ, ଏଇଟା ବି ସେମ୍ ସେମ୍ ଦେଇଦେଇଛି ହେଲା। ତ ଆପଣ ବାହାର କରିବେ, ଏଇଟା 40 ଓମ୍ ହେବ। ତ 135ର ଦେଖନ୍ତୁ, when the L ଆଉ ଦେଇଦେଲା ଇଣ୍ଡକ୍ଟର ଏଲ୍, ରେଜିଷ୍ଟର ଆର୍ ଦେଲା, ସିରିଜ୍ କନେକ୍ଟେଡ଼ 12 ଭି, ଆଉ ଗୋଟେ 50 hertz, supply current 0.8। ତାପରେ ଫ୍ଲୋ ଅଫ୍ ସର୍କିଟ୍, ତ current difference, applied voltage pi by 3, the value R is, R କେତେ ବାହାର କରିବାର ଅଛି। 30 ନମ୍ବର, 35 ନମ୍ବରର ଏଇଟା ଟିକେ ଲମ୍ବାଟା ହେବ, ଟିକେ ଦେଖନ୍ତୁ ହେଲା। ଇ ଦେଇଦେଲା, ଇ କେତେ ଦେଲା? 12 ଭି। ଏଫ୍ ଦେଇଦେଲା 30 ହର୍ଜ, I ଦେଇଦେଲା 0.5 ଏ ହେଲା, ପାଏ ଦେଇଦେଲା 5/3 ରେଡ୍ ହେଲା। ତ ଏଥିରେ ଆମେ ଜେଡ଼୍ ବାହାର କରିବା। ଇ ବାଇ ଏଇଟା E by I 12 by 0.5, ଏଇଟା 24 ଓମ୍ ହେବ ହେଲା। ତାପରେ ଟିକେ ଲିଭେଇ ଦେଉଛି, ତାପରେ ଏଠୁ କରିବା ଯେ ଜାଗା ହେବନି। ତାପରେ କସ୍ ଦେଖନ୍ତୁ ଟିକେ, କସ୍ ଫାଏ ଆପଣ ସବୁ ଲେଖି ଚାଲନ୍ତୁ ନା, ତ ବୁଝିପାରିବେ, ଏଥିରେ ଜାଗା ହେଉନି। ଜେଡ଼୍ ତ R equal to Z cos phi ହେଲା। ତ ଇକ୍ୱାଲ୍ ଟୁ ଦେବେ, ତାପରେ 24 cos phi by 3 equal to 24 1 by 3। ତାପରେ କାଟିଲେ ବାହାରିବ 12 ଓମ୍ ହେଲା। ହଁ, ତ ଆପଣ ଏତେ ଲମ୍ବାଟା କରିବେ ଆଉ କ'ଣ, ଟିକେ ବୁଝେଇଦେଲି, ଆପଣ ନିଜେ ନିଜେ କରିବେ ଆଉ କାଟିବେ। ଯେଉଁଟା କାଲକୁଲେସନ୍ କୌଣସିଟା ଭୁଲ ବାହାରିଲା ବେଲେ ଆପଣ ଚେଟ୍ରେ ବତେଇ ପାରନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ହେଲା। ତାପରେ ଯିବା ଆମେ 36 ନମ୍ବରରେ। 36 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ବଲ୍ବର ଦେଇଦେଲା 10 ohm connected to inductor, inductance L ଆଉ series with source mark is 100 ଆଉ 50 ହର୍ଜ। ତ angle between voltage pi by 4। ତ ଭ୍ୟାଲୁ କେତେ ଆମେ ବାହାର କରିବାର ଅଛି। ତ ଆମେ କେମିତି ବାହାର କରିବା ଏଇଟା? ଆପଣ ଭ୍ୟାଲୁ କେମିତି ବାହାର କରିବେ? ଦେଖ, ଦେଇଦେଲା ସବୁବେଳେ ଟେନ୍ ଫାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ବାଇ ଆର୍। ଏକ୍ସର ଭ୍ୟାଲୁ କେତେ? 2 pi F L by R। ତ ଏଲ୍ ହେଲା, ଏଲ୍ କେତେ ହେବ? ଆର୍ ଟେନ୍ ଫାଇ ବାଇ, ମୋ ହ୍ୟାଣ୍ଡ ରାଇଟିଂ ବୁଝି ନପାରିଲେ ଲେଖିପାରନ୍ତୁ, ମୁଁ କହୁଛି ହେଲା, ଟୁ ପାଇ ଏଫ୍। ଆପଣ ଏଇଟା ପୁଟ୍ କରିବେ, ବାହାରିବ କେତେ? ଜିରୋ, ଦେଖ ଟିକେ, 0.038 ହେଲା। ପୁଟ୍ କରିବା, ଆପଣ ଦେଖ, ନିଜେ ପୁଟ୍ କରିବା, ବାହାରିବ ହେଲା। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା। ନାଇଁ, 32 ନୁହେଁ, 37 ନମ୍ବର କ୍ୱେଶ୍ଚନ୍। ତାପରେ RMS value ଦେଇଦେଲା ସର୍କିଟ୍ର 230 V volt, the peak voltage କେତେ? ପିକ୍ ଭୋଲ୍ଟେଜ୍ ସବୁବେଳେ ମନେ ରଖିବେ, ପିକ୍ ଭୋଲ୍ଟେଜ୍ ଦେଇଦେଲେ କ'ଣ କେମିତି କରିବେ?
ଦେଖନ୍ତୁ, E naught equal to root two E ହେଲା, ରୁଟ୍ ଟୁ ଇ RMS, ଏଇଟା RMS ହେଲା। ତାପରେ ଏଇଟା ହେବ ରୁଟ୍ ଟୁ ଇ, ଇର ଭ୍ୟାଲୁ କେତେ ଦେଇଛି? 230 ଭି। ତ ଏଇଟା ହେବ 230 root two, 230 root two V। Answer ଦେଖନ୍ତୁ, 230 ଦେଇଛି, ଆନ୍ସର୍ ବି ହେବ। 38, AC circuit containing resistance, phase difference between EMF and circuit is zero. ଏଇଟା ତ ଜିରୋ ହେବ। ଆଉ ଦେଖ, ଏଇଟା କ'ଣ ଦେଇଛି? Containing pure resistance, pure resistance containing ରେଜିଷ୍ଟାନ୍ସର ହେବ zero, phi equal to zero, ମନେ ରଖିବେ ହେଲା। ଆଉ ଏଥିରେ ପିଓର ଇଣ୍ଡକ୍ଟାନ୍ସ ଦେଇଛି ଏସିର, ହେଇ ସେମ୍ କ୍ୱେଶ୍ଚନ୍ର ପିଓର ଇଣ୍ଡକ୍ଟାନ୍ସ ଫେଜ୍ ଡିଫରେନ୍ସ ଦେଇଛି। ଇଣ୍ଡକ୍ଟାନ୍ସର ମନେ ରଖିବେ ମାଇନସ୍ ଫାଇ ବାଇ ଟୁ ହେଲା, ପାଇ ବାଇ ଟୁ। ତାପରେ ଏଇଟା ପିଓର କାପାସିଟେନ୍ସର ବି ହେବ ପ୍ଲସ୍ ପାଇ ବାଇ ଟୁ। ତାପରେ 41 number question, the core transformer is laminated. Laminated କ'ଣ ହେବ? Laminated reduce eddy current losses. The mean value of AC over half cycle, half cycle ସବୁବେଳେ ମନେ ରଖିବି two I naught by pi। ଏହାକୁ ଆପଣ ମନେ ରଖନ୍ତୁ ହେଲା। ଆଉ ଏସବୁ ନମ୍ବର ଯେଉଁ ଅଛି, ତାକୁ ଏସବୁ ଆପଣ ଟିକେ ଫର୍ମୁଲା ମନେ ରଖିଲେ ଆପଣ ନିଜେ ପରୀକ୍ଷାରେ ବାହାର କରିପାରିବେ ହେଲା। ତାପରେ AC full cycle, full cycle ଆପଣ କେମିତି ବାହାର କରିବେ? ଏଇଟା ହେବ ଜିରୋ। ଏଇଟା ତ ମନେ ରଖିବା ଜିନିଷ, ଏଇଟା ବାହାର କରିବା ନାହିଁ ଆଉ କିଛି ହେଲା। 44 number, RMS value AC, ଏସିର value ଆପଣ I naught by root two ହେଲା। ଏଇଟା ଦେଇଛି, following graph represent variation XL with X I ଦେଲା। ତ ଏଇଟା ଆପଣ ବାହାର କରିବେ। XL ତ ଉପରଟା, ଏଫ୍ ହେଲା ଏଇଟା। ତାପରେ capacitive reactance, capacitor 5 mu F connected in 1.5 V battery. ତ ଏଇଟା ଇନଫାନାଇଟ୍ ହେବ କେମିତି ଦେଖ, କାହିଁକିନା XC equal to one by omega C ହେଲା। ଓମେଗାର ଭ୍ୟାଲୁ ହେଲା ଟୁ ପାଇ ଏଫ୍, ତ ଏଇଟା ହେବ ଟୁ ପାଇ ଏଫ୍। ତ ଏଫ୍ର ଭ୍ୟାଲୁ କେତେ ହେଇଯିବ ଏଠୁ? ଜିରୋ। ଆଉ ଏକ୍ସ ସି, ଏଇ ଏକ୍ସ ସିର ଭ୍ୟାଲୁ କେତେ ହେବ? ଇନଫାନାଇଟ୍ ହେଲା। ତାପରେ ଆଗକୁ ଯିବା, 47 ନମ୍ବର ଦେଖିବା। Alternative current is that which change magnitude and reverse the direction of every half cycle. 48, the choke coil is the resistance AC circuit. The instrument of current circuit is given 1 I equal to 2 cos ଦେଇଛି। ତ ଆର RMS value କେତେ ବାହାର କରିବାର ଅଛି। ତ ଏଇଟା ବହୁତ ଇଜି। ଦେଖନ୍ତୁ, I ହେଇଗଲା ଟୁ ଏ, ତ ଆଇର ଭ୍ୟାଲୁ ହେଇଗଲା I naught by root two। ଏଇଟା I not ଥିଲା, I naught equal to A, I equal to I naught by root two। ତ ଏଇଟା ହେବ ଟୁ ବାଇ ରୁଟ୍ ଟୁ। ତ ଆନ୍ସର୍ ହେବ ଗୋଟେ, ଦେଖ, ଏଇଠି କିରା ଅଛି? ଦୁଇଟା ରୁଟ୍ ଟୁ ଅଛି, ଟୁ ଅଛି ବୋଲେ ଦୁଇଟା ରୁଟ୍ ଟୁ, ଗୋଟେ ରୁଟ୍ ଟୁ, ଗୋଟେ ରୁଟ୍ ଟୁ କ୍ୟାନସଲ୍। ତ ଏଇଟା ହେବ root two A, final answer ହେଲା ରୁଟ୍ ଟୁ ଏ। ତାପରେ ଏଇଟା ହେବ ରୁଟ୍ ଟୁ ଏ। ତାପରେ 50 ନମ୍ବର କ୍ୱେଶ୍ଚନ୍ ଦେଖିବେ। 50 number, purely capacitive of current ହେଲା କ'ଣ ହେବ ଏଇଟା? The lead voltage is pi by two 50, the primary is 100 turn, the secondary ଏତିକି ଦେଇଦେଲା। Potential difference secondary in primary connected to 50 V source. ଏଇଟା ବି ବହୁତ ଇଜି, ଆପଣ ନିଜେ ଏଇଟା ବାହାର କରିବେ। ଫର୍ମୁଲା ବତେଇ ଦେଉଛି ହେଲା, ଫର୍ମୁଲା ବତେଇ ଦେଉଛି। V2 equal to ହେଇ ଗୋଟେ ହିଁ ଫର୍ମୁଲାରେ ଅଛି, N2 V1 by N1। ଆପଣଙ୍କୁ ମୁଁ ଫର୍ମୁଲା ଫାଷ୍ଟରୁ ବତେଇଥିଲି, N1 N2 by N1 equal to V2 by V1। ଏଇ ଫର୍ମୁଲା ତ V2 equal to N ସବୁ ବାହାର କରିବେ, ତାପରେ ବାହାରିବ ଲାଷ୍ଟରେ 0.0.08 V ହେଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କର, ସେୟାର କର। ଏହା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ରିଅଲ୍ କ୍ୱେଶ୍ଚନ୍ ପରି ପରୀକ୍ଷାରେ ଏହା ନିଶ୍ଚିତ ପଡ଼ିବ। ତ ରହୁଛି ଆଜି ପାଇଁ ଏତିକି। ନେକ୍ସଟ ଆପଣଙ୍କୁ 2 ମାର୍କିଆ କ୍ୱେଶ୍ଚନ୍ ବତେଇବି। ଯଦି ଦରକାର ତ ବୋଲେ କମେଣ୍ଟରେ କୁହନ୍ତୁ।